ଜୟ ଜଗନ୍ନାଥ। ମୁଁ ନନ୍ଦୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜ୍ ସ୍ମାଇଲ୍ ନନ୍ଦୁକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଚାଲନ୍ତୁ, ଆଜିର ସୁନ୍ଦର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ମୋ ଚ୍ୟାନେଲରେ ନୂଆ ଆସିଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ଅପସନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଚାଲନ୍ତୁ, ଆଉ ଡେରି କରିବେନି, ଆଜିର ସୁନ୍ଦର ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଆମେ ଆଜି ଯାଇଛୁ ବ୍ରହ୍ମପୁର ମାର୍କେଟ ସପିଂ କରିବା ପାଇଁ। ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ଏତେ ସାରା ସପିଂ, ତା ସହିତ ବହୁତ ଟାଇମ୍ ହେଇଗଲାଣି। ଏତେ ଟାଇମ୍ ଲାଗିବ ବୋଲି ମୁଁ ଜାଣିନଥିଲି। ଆଉ ମୋ ପାଇଁ ଏତେ ସାରା ଜିନିଷ କିଣା ହେଉଛି, ମୋତେ ତ ଏଇଟା ପୁରା ସ୍ୱପ୍ନ ହିଁ ଲାଗୁଛି। ଏଇଟା ମୋ ସାନ ଭଉଣୀ ଆଉ ଏଠି ମୋ ମା ଆଉ ବାବା ଏଇଠି ବସିଛନ୍ତି। ଆମେ ଯେଉଁଦିନ ଯାଇଥିଲୁ ସେଦିନ ସଣ୍ଡେ ପଡ଼ୁଥିଲା ଆଉ ବର୍ଷା ବି ହେଉଥିଲା, ସେଇଥିପାଇଁ ଦୋକାନ ଏତେ ଗହଳି ନଥିଲା। ବହୁତ ଭଲ ଲାଗିଲା। ଆଉ ଅନ୍ୟ ଦିନରେ ବହୁତ ଗହଳି ଥାଏ ଦୋକାନ।
ବମ୍ବେ ହାଣ୍ଡି 3 କିଲୋ 810।
ତାଙ୍କର ଦୁଇଟା ଦୋକାନ ଅଛି। ଏତେ ବଡ଼ ଦୋକାନ, ଆପଣ ଯାହା ଚାହିଁବେ ଏଇଠି ମିଳିପାରିବ। ମାନେ ଯେଉଁ ଭେରାଇଟିର, ଯେଉଁ ଡିଜାଇନର, ଯେଉଁ କ୍ୱାଲିଟିର ବହୁତ ସାରା ସାମାନ ରହିଛି। ପ୍ରାୟ 2-3 ଘଣ୍ଟା ହେଇଗଲା ସବୁ ବଛା ବଛି କିଣାକିଣି କଲା ପରେ। ବହୁତ ସାରା, ପ୍ରାୟ ଘଣ୍ଟେ 2ଟା ହେଇଗଲାଣି ଏଇ ଦୋକାନରେ।
ଗୋଟେ
ଓଜନ ହିସାବରେ ପେମେଣ୍ଟ ହେବ ଏଇଟା।
ନା ତମେ ଘରୁ 10ଟା।
ଘର ପାଇଁ ଗୋଟେ ନେଇ।
2 କିଲୋ 620, 2 କିଲୋ 620 ହେଲା।
ଅଲଗା ଅଲଗା କ୍ୱାଲିଟିର ଅଲଗା ଅଲଗା ପ୍ରାଇସ୍ ରହିଛି ଓଜନ ହିସାବରେ।
12।
ଦେଖନ୍ତୁ, ଏଇଠି ଓଜନ କରାହେଉଛି ସବୁ।
ହେଲା। ରିଆଟି ବାଲ୍ଟି 3 କିଲୋ 40। କମ୍ପାନୀ କଡ଼େଇ 2 କିଲୋ 660, 2 କିଲୋ 660 ହେଲା। ଜେନ୍ ହାଣ୍ଡି ML kilo 700, kilo 700 ହେଲା। ଡେକ୍ଚି କିଲୋ 560, କିଲୋ 560। 16 ଇଞ୍ଚ ଆର ହାଣ୍ଡି 530, 530 ହେଲା। ଏମ୍ବସ୍ MI 650, 650 ହେଲା। ପାୱାର ପ୍ଲେଟ୍ ଏନ୍ ପୂଜା 830, 830 ହେଲା। ଫ୍ୟାନ୍ସି ରୁକା 790, ଗଏଲର 790। ଗଏଲ କାଠୁଆ 520, 520 ହେଲା।
ତାହେଲେ ନବୁନି ପରା, ବଟା ଗୋଟେ ରଖିଦେବେ।
4 କେଜିଆ ଖଟୁଳି 3 କିଲୋ 620, 3 କିଲୋ 620 ହେଲା। ହେମଦସ୍ତା 960।
ପ୍ରଭୁ ଭଗବାନ କବିତାପୁର କାମଧେନୁ ଅପାର ସମୁଦ୍ର ହେଇଦେବେ।
ଅଷ୍ଟଲଙ୍ଗୀ ହାଣ୍ଡି 530, 530।
ମା ବଳି।
ଟାଇଗର ଫୁଲତୋଳା 540, 540 ହେଲା। କଲର CH ନକ୍ସା NS। 930। Special କେତଳି 3 kilo 760 ହେଲା। 15 ନମ୍ବର କେଲା ଫେନ୍ସି ମୁର୍ଗା ଗୋଟେ ଅମଙ୍ଗର ହେଲା। ଏଟା VIP କପର ବୋତଲଟା କଲରଟା ଯାଇଛି। ହଁ, ବ୍ଲାକ୍ ଗୋଟେ ହେଲା।
ଫୁଲ ତୋଳା ଦେଇନି ଝିଅ।
ହଲ୍ସ ପାଇପ୍ ଗୋଟେ, ହଲ୍ସ ପାଇପ୍ ଗୋଟେ ହେଲା। 5 ଅଧେ ଗଙ୍ଗାଜଳ ଡବଲ ଏ ଗୋଟେ, 5 ଅଧେ ଗୋଟେ ହେଲା କି? 1 ନମ୍ବର ପ୍ଲେଟ୍ ପାଇପ୍ ଗୋଟେ।
3 ନମ୍ବର ଧୁପିଆ ଗଇଲର ଗୋଟେ ହେଲା। ଅମଙ୍ଗ ଭିଆଇପି ଗ୍ଲାସ ଗୋଟେ ହେଲା। ହେଲା କି? 9 ନମ୍ବର ଧୁପିଆ ଏଫଏମ୍ ଗୋଟେ। କାହାର ଢାଲଟା ନବ କି?
ଓଏ, ଆଣ ଆଣ, ଇଆଡ଼େ ଆଣ।
ସିଆଡ଼େ ଆଣେ, ଅଲଗା ହବ ତାଙ୍କେ ନେବେ। ହେଲା।
ଆଉ ଇନ୍ଦ୍ର ଆଣିଲନି ଗୋଟେ ଏଠି ଇନ୍ଦ୍ର।
360।
ଏଠି ଇନ୍ଦ୍ର ଗୋଟେ ଦିଅ ବାବୁ।
360।
ଗୋଟେ କର ଏଇଟା।
ଲେଖା ହେଇଛି, କାଟିଦବ କାଟିଦବ।
ଆଉ ଆମେ
ସବୁରେ ଆଣିଦଉ ନା ଏକାଥରେ, ତମେ ବିଲଟା ଗୋଟେ କରିଦବ।
ବିଲ୍ କାଟିଲା ପରେ ଯୋଉଟା ଘର ପାଇଁ ତା ଇଣ୍ଟୁ ମାରିଦେଲେ ଜଣା ପଡ଼ିବ। ଏଇଟା ଘର।
ଏଇଟା ଗୋଟେ ନ ଦେଇ ଅଲଗା କରିଦେ, ଏଇଟା ଗୋଟେ ଯାଇଛି ହେଲା। ନା, ଏଇଟା କାଟିଦେବି।
ଘର
9 ନମ୍ବର ଧୁପିଆଟା କାଟିଦେରେ, ବାସ୍ କାମ ସରିଲା। ସେଟା ବିଲ ଅଲଗା କରିଦା ନହେଲେ।
ବିଲ୍ ଅଲଗା କରିଦେ।
ଘଣ୍ଟଟା ସିଆଡ଼େ।
ଏ ଘଣ୍ଟା ଇଆଡ଼େ ନା ସବୁ।
ଗୋଟେ ଘଣ୍ଟା ଏଠି ଗ୍ଲାସ ଆଉ ସେ ଚଢୁଆ ଛୋଟଟା।
ସେ ଘଣ୍ଟା।
ଏଇଟା ହଉଛି ନା?
ଏପଟ ଏପଟ।
ଆଙ୍କର।
ଆଙ୍କର କିଏ ଆମର?
ଘରେ।
9 ନମ୍ବର ଧୁପିଆ କାଟିଲ କି? ହଁ, ତାପରେ ଲେଖ 00 ଆରମ ପ୍ଲେଟ୍ 250 ହେଲା।
ନା, ସେଟା ନାଇଁ, ଏଇଟା ବିଲ୍ କର।
ସେଟା ନେବିଲ ମୁଁ।
ହଁ, ତୁ ନବ ଅଲଗା କର।
ଏଇଟା ନା।
ସାଡ଼େ ଯିବା ବିଲ୍ଟା ସାଡ଼େ ଅଲଗା ରହିଗଲା।
ହଁ, ସେଟା।
3 ନମ୍ବର ଏମ୍ବି ଗ୍ଲାସ୍ ତିନିଟା।
ଘଣ୍ଟ।
ହେଲା। ତ୍ରିବୁଲ ସବ୍ ଘଣ୍ଟି 180 ଗ୍ରାମ, ଗହିଲେ ମାଣ ସେଟେ ସରି।
ମାଣଟା କାଟ ଦେଇ ଖୋଲ, ମୁଁ ନେଇଯିବି ତ।
ତମେ ନବ ନା ତାଙ୍କୁ ଦବ?
ତାପରେ ଆସିଲୁ ଆଉ ଗୋଟେ ଦୋକାନକୁ। ଏଇଠି ବାସନ କୁସନ ସବୁ କିଣା କିଣି କଲୁ। ଏ ଦୋକାନ ସେ ଦୋକାନ ପ୍ରାୟ 3ଟା ଉପରେ ହେଇଗଲାଣି, ଖାଇନୁ ବି କିଏ ଆମେ। ମୁଁ ତ ବୋଲେରୋ କାରରେ ଆସିଲେ ମୋତେ ଜମାରୁ ପଡ଼େନି। ମୁଁ ଟୋଟାଲ୍ କିଛି ଖାଇନି। ସମସ୍ତେ ଟିଫିନ୍ କରିଛନ୍ତି ବାଟରେ ଆସିଲା ବେଳେ।
ରସ ଷ୍ଟିଲ୍ ଦୋକାନ ଏଇଟା।
ସେଦିନ ବହୁତ ଭୋକ ହେଇଗଲି।
ପୁରା
ଏତେ ଟାଇମ୍ ଲାଗିବ ମୁଁ ବି ଜାଣିନଥିଲି।
ତାପରେ ପୁରା ଭର୍ତ୍ତି ଅଛି।
ଦେଖନ୍ତୁ କେତେ ସାରା ସାମାନ ରହିଛି, ପୁରା ଘର ପୁରା ଫୁଲ୍।
ଦେଖେଇ ଦଉଛି, ଆପଣ ଯୋଉଟା ନେବେ କିଛି ଦେଖନ୍ତୁ। ଆର ଏତିକି ସାଇଜ ତା ସେଟ୍ ଦଉଛି, ଆଇର ସେଟ୍ ଦଉଛି।
ମୁଁ ଆଇରନ୍ ନେଲେ ବଢିଆ ଆଇରନ୍।
ଉପର ଫ୍ଲୋରକୁ ବି ଯାଉଛୁ। ଏଠି କ'ଣ କ'ଣ ସାମାନ ଅଛି।
ନୂଆରେ ବାହାରିଥିଲା। ହଉ।
ସିନ୍ତିର ମାଉସୀ ଘର ଅଛି।
ଅଛି।
ମାଇ ଘର।
ଦେଖନ୍ତୁ, ବମ୍ବେ ହାଣ୍ଡି ନେବେ ନା ମାଟି ଆରାଇବ ଆର ମାଟି ଆଇବ। ଦେଖନ୍ତୁ, ୟାନେ ସାନ ବଡ଼ ଆଇବ।
ଓ ଭଗବାନ!
ପାଇଁ ଦିଟା ଧରିବା।
ଏମିତି ଗୁଜି।
ହଏ, ଗୁଜା ହେଇକି ସେଟା।
ବାଡ଼ିଟା ସେ ଭିତରେ ଥିବ କଣ ବାଡ଼ିଟା ଥିବ ଷ୍ଟିକଟା। ହଁ।
କିଣାକିଣି ସରିଲା, ଏବେ ଆମେ ଯାଉଛୁ କୋଉ ଗୋଟେ ଭଲ ହୋଟେଲ ଦେଖିକି ଖାଇବୁ।
ସାଦା ପୋଲ 30।
ନା।
ଖାଇବୁ ପୋଲ ପୋଲ।
ଏଠି ଯିବା ହୋଟେଲରେ ବସିକି ଶାନ୍ତିରେ ଖାଇବା।
ଚିକେନ ବିରିୟାନୀ 120 ଖାଇବ।
ହୋଟେଲ ଦର୍ଶନ। ଚାଲ ହେଡି। ଏଇଠି ବାବା ହୁଏ, ମୁଁ ଏଇଠି ବସି ପଡ଼ି।
ପାଖରେ ହୋଟେଲ ବ୍ରହ୍ମପୁର ଯାଇ। ନହେଲେ ଆମର
ଚିକେନ ବିରିୟାନୀଟା ଆଉ ତମର କ'ଣ ଥିଲା ଚିକେନ?
ସବ୍ ସ୍ପୁନ୍ ଗୋଟେ ଆଣେ ଆଣିକି।
ସ୍ପୁନ୍ ଖାଇବି, ଦେଖା, ସ୍ପୁନ୍ ଦେଖା।
ହୁଁ। ଏଇଟା କ'ଣ ଏଇଟା? ପ୍ଲେଟ୍ ଦେଖନ୍ତୁ, ବାବା କିଛି ବି ଖାଇଲେନି।
କୋଉଟା ଖାଇବୁ ତୁ? ରେଡ୍ କଲର୍ଟା ଖାଇବୁ ପରା? ହଁ।
हम तो वही खाऊंगे।
ଆଗକୁ ଯିବା, ଏପାଟେ ଯାଇକିରି ଆଉ ସେ ପଶିବା।
ଡିଷ୍ଟର୍ବାନ୍ସ ନ ହେବା ପାଇଁ ଶୋଇଲା ବେଳକୁ ଡିଷ୍ଟର୍ବାନ୍ସ ନ ହେବା ପାଇଁ।
କୋଉଠି ଯେ?
ଏବେ ପୁରା ସନ୍ଧ୍ୟା ହେଇଗଲାଣି। ଆମେ ଖାଇଲା ବେଳକୁ ପୁରା 4ଟା ହେଇଗଲାଣି। ତାପରେ ଆମେ ଶାଢ଼ୀ କିଣିବା ପାଇଁ ବାହାରିଲୁ। ଏ ଦୋକାନଟାକୁ ଆମେ ଗଲୁ, ତାଙ୍କେ ଫାଷ୍ଟ ପଚାରୁଛନ୍ତି କେଉଁ ରେଞ୍ଜର ଶାଢ଼ୀ କିଣିବ ବୋଲି।
ଏ ଅନ୍ନପୂର୍ଣ୍ଣା, ଏଠିକି ଯିବା। ଅନ୍ନପୂର୍ଣ୍ଣା ଷ୍ଟ୍ରକ୍ଚରକୁ।
ଦେଖନ୍ତୁ, ଆମେ ରେଞ୍ଜ ଫେଞ୍ଜ କିଛି ଦେଖିବା ନାହିଁ, ଆମକୁ ଯେଉଁ ଶାଢ଼ୀ ଇଚ୍ଛା ଆମେ ସେଇଟା କିଣିବା। କିନ୍ତୁ ଦୋକାନରେ ସେମିତି କିଛି ଦେଖାଉନାହାନ୍ତି ଶାଢ଼ୀ ସବୁ, ବାହାରେ ହିଁ ଭଲ ଶାଢ଼ୀ ସବୁ ରଖିଛନ୍ତି। କିନ୍ତୁ ଭିତରକୁ ଗଲା ପରେ କେତେ ରେଞ୍ଜର ଫାଷ୍ଟ ହିଁ ପଚାରିଲେ, ସେଇଠୁ ମୋ ମୁଡ଼୍ ଅଫ୍ ହେଇଗଲା। ଆରେ ଶାଢ଼ୀ ମାନେ ଆପଣ ଦେଖେଇବେ, ଯାହା ଆମକୁ ପସନ୍ଦ ହେବ ସେଇଟା କିଣିବୁ। ତାପରେ ଏଇଟା ଗୋଟେ ନେକ୍ସଟ ଦୋକାନ ଆସିଲୁ, ଛୋଟ ଦୋକାନ, କିନ୍ତୁ ଏଠି ବହୁତ ବଢ଼ିଆ କ୍ୱାଲିଟିର ଶାଢ଼ୀ ସବୁ ମିଳୁଥିଲା। ଆମେ କିଣିଲୁ କିଛିଟା, ଆଉ ବହୁତ ଟାଇମ୍ ବି ହେଇଯାଇଥିଲା। ନେକ୍ସଟ ଟାଇମ୍ ଆଉ କେବେ ଯିବୁ, ସେଥିପାଇଁ ଆମେ ରିଟର୍ଣ୍ଣ ହେଇଗଲୁଣି। ପ୍ରାୟ ରାତି 10ଟା 11ଟା ହେଇଗଲା ଘରକୁ ପହଞ୍ଚିଲା ବେଳକୁ। ଆଉ ଥରେ ନେକ୍ସଟ କେବେ ଗଲେ ଆଉ ଥରେ ଶାଢ଼ୀ ଏସବୁ କିଣିବାକୁ ପଡ଼ିବ। ଆଉ ସମୟ ତ ହେଲାନି। ବ୍ରହ୍ମପୁର ଏରିଆ ତ ଜାଣିଥିବେ, ରାତି ବହୁତ ରହିଲେ ବହୁତ ଡେଞ୍ଜର। ସେଥିପାଇଁ ଆମେ ପଳେଇ ଆସିଲୁ, କିଛିଟା ଶାଢ଼ୀ କିଣିକି ଆସିଲୁ।
କିସ ଏତେ ହସୁଛ? ଗାଁ ପଳେଇଲା ବୋଲି ହସ।
ହଁ, କାଲି ସବୁ ଖୁସିରେ ମିଳିଗଲା। ଆଉ କାଲି ସମସ୍ତଙ୍କ ପାଇଁ ଠିକ ହେଇଛି ଆଉ।
मुझे घर चलाने वाले सुन मेरी,
ନା, ସେଇଟା କିଛି ବାତ ନାହିଁ।
मेरे घर चले तो मेरे दिल में आ जाना, मगर आना।
ମୁଁ ଅଛୁ ମୁନା ହେଇଯିବ, ଗୋଟେ 15 ହେଇଯିବ ପୁରା। ବର୍ଷା ଗୋଟେ
फिर लौट के न
ବର୍ଷା ଗୋଟେ ହଇରାଣ ନ କଲେ ସବୁ ହେଇଯିବ।
ଘରୁ ଗଲା 2 ଦିନ ପରେ।
ବର୍ଷା ଗୋଟେ କାଳ ଖାଇଦବ ବୋଲେ ବାଧା।
मेरे घर चलाने वाले सुन।
ହଁ, ବର୍ଷା ଯଦି ଆମକୁ କିଛି ହଇରାଣ କଲ ନାହିଁ ବୋଲେ
चलो चलो, हमारे घर आ गई।
7ଟା ସୁଦ୍ଧା ସବୁ କାଟି ଦେଇଦେବୁ।
ओ, हम पहुंच गए हमारे घर में। चल।
ରୁଟି ଦେଲା ଆମର ଆଣିଲ। ବାବା ଦିଟା ଅଛି, ଅଣ୍ଡା ଆଣିଥିବେ ପରା। ଦେଖ, ତାଙ୍କଟା ରଖେ ବାବୁଟା।
ନାଇଁ।
ଗଡରେଜ କବାଟ ଦେଖନ୍ତୁ, ଦେଖନ୍ତୁ କୋଉ ମାତ୍ରାରେ ସପିଂ କଲୁ ଫାର୍ଷ୍ଟ ଟାଇମ୍ ବ୍ରହ୍ମପୁର ମାର୍କେଟରେ। ଭଗବାନ, ଲାଇଫ୍ର ଫାର୍ଷ୍ଟ ଟାଇମ୍ ମୁଁ ପୁରା ପେସେଣ୍ଟ ହେଇଗଲିନି। ଚାଲ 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 ଚାଲ, ଆଗେ କବାଟଟା ଖୋଲ।
ଖୋଲୁନୁ ଟିକେ।
ଚାନ୍ଦିନୀ ନା ବେଙ୍ଗ ପିଲା ନା ଭୂତ ପିଲା, ତ ଯୋଉ ପ୍ରକାର ଅଛୁ ପୁରା ଭୂତ ପିଲା ପରି ଅଛୁ।
ହଁ, ସିଏ ତ ଭାକୁର ବାଲା ନା।
ଚାବି ଖୋଲ।
ସିଏ ତ ଭାକୁର ବାଲା, ଭାକୁର ତ ବଡ ଥିବ।
ଥ ଥ ଥ, ଟିକେ ଚାବିଟା ଖୋଲ। ଏ ବ୍ୟାଗ୍ ତଳେ ଦେଖ, ଗନ୍ଧିଆ ହେଇଯିବ ହ୍ୱାଇଟ୍ କଲର୍ ବ୍ୟାଗ୍ଟା।
ସେ ଜାଣିବେ ସବୁ ଗାଡ଼ି ରାଇଟ୍ କାହା
ତୁ ନନ୍ଦନ ଘରକୁ ଯା, ତୁ କିଛି ତ ନେଇପାରୁନୁ ଏବେ ଜିନିଷ।
ଖୋଲିଲେ ନା ଚାବି। ମୁଁ ଯାଇକି ଖାଇଦି, ତମେ କାମ କର।
ଘଣ୍ଟେଇ ଦେ, ପକେଇ ଦେ। ବାବା, ଚାବି ଖୋଲିଲେ ବ୍ୟାଗ।
ମା, ମୋ ହାତ କାଟିଦେଲୁ। मगर आना फिर लौट के न जाना। ଚାନ୍ଦିନୀ ରହ, ଗୋଟେ 4 ଦିନ ଯିବୁ।
ହଁ, ପରୀକ୍ଷା ଦେଇଦେଲୁ।
ରହଲ, ଛାଡ଼ିବାକୁ ଆଇବୁ ଆମେ ବୁଲର କାଢ଼ିକି।
ଆହୁରି ମୋର ପିଅନ ବେଳକୁ ଲଗେଇକି ପଳେଇ ଆସିଲି କି ସେ କଥା। ମୁଁ ଖାଲି ଲେଖିକି ଆଇଛି, ମୋର ସବୁ ଚିତ୍ର କରିବେ, ଡିରେକ୍ଟ କରି ତାଙ୍କୁ ଦେଖେଇବେ।
ଆଉ ଗୋଟେ ଦାଣ୍ଡ ଲାଇଟ୍ ଲଗା। ହଁ, अभी चल। ତାପରେ ଆମେ ରାତିରେ ଆସିଲୁ, ଖାଇ ପିଇକି ଶୋଇପଡ଼ିଲୁ। ତାପରେ ଦେଖନ୍ତୁ, ସକାଳୁ ଆମ ଭଉଣୀ ପଳେଇଲା ପାରଳାଖେମୁଣ୍ଡି। ତାକୁ ଆମେ ପାରଳାଖେମୁଣ୍ଡିରୁ ବ୍ରହ୍ମପୁର ନେଇଥିଲୁ, ଆଉ କ'ଣ ପାଇଁ ବୋଲେ ଡାଇରେକ୍ଟ ଘରକୁ ପଳେଇ ଆସିଲା। ତାପରେ ସକାଳୁ ଉଠିକି ଏବେ ଯାଉଛି, ଏବେ ଯିବ ସିଏ ପାରଳାଖେମୁଣ୍ଡି ତା କଲେଜକୁ।
ଗାଡ଼ି ବି ଆହୁରି ମାସେ ଅଛି, ପଳେଇ ଆଇବି।
Bye, see you. ବନ୍ଧୁ, କିଛି ଦିନ ପାଇଁ ଚାଲି ଯାଉଛ,